ବୈଷ୍ଣବ ଭାବିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ବୋଧହୁଏ ଦିଲ୍ଲୀ, ହରିୟାଣା, ମହାରାଷ୍ଟ୍ର ଏସବୁ ପ୍ରଦେଶରେ ହାରିବା ପରେ ଇଭିଏମ୍ର ସୁଆଙ୍ଗ ଆଉ ଚାଲୁନାହିଁ। ବର୍ତ୍ତମାନ ଫର୍ଜି ଭୋଟର ଲିଷ୍ଟର କଥା କହୁଛନ୍ତି। ଯେତେବେଳେ ସେମାନେ ଯେଉଁ କ୍ଷେତ୍ରରେ ଜିତୁଛନ୍ତି, ଯେତେବେଳେ ୱାୟନାଡ଼ରେ ଜିତୁଛନ୍ତି ବା ରାୟବରେଲୀରେ ଜିତୁଛନ୍ତି, ସେତେବେଳେ ଇଭିଏମ୍ ଠିକ୍ ଅଛି, ଫର୍ଜି ଭୋଟର ଲିଷ୍ଟ ସେତେବେଳେ ହେଉନାହିଁ। ଯେଉଁଠି ସେମାନେ ହାରୁଛନ୍ତି, ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଆଗକୁ ବିହାରର ନିର୍ବାଚନ ଅଛି। ଏବେଠୁ ବିହାର ନିର୍ବାଚନ ପାଇଁ ରାହୁଲଜୀ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି ଏବଂ ଓଡ଼ିଶାକୁ ଆସୁଛନ୍ତି, ଏ ନିଶ୍ଚିତ ଭାବରେ ଗୋଟେ ଜନସାଧାରଣଙ୍କ ସ୍ତରରେ ଗୋଟେ ବିଦ୍ରୂପ ସୃଷ୍ଟି କରୁଛି ବୋଲି ମୁଁ ଚିନ୍ତା କରୁଛି।
ଚାରି ଶିଳ୍ପପତିଙ୍କ ହାତରେ ବର୍ତ୍ତମାନ ସମୟରେ ଓଡ଼ିଶାର ଶାସନ ରହିଛି, ଓଡ଼ିଶାର ଧନୀ ଶ୍ରେଣୀକ ଲୋକମାନେ ରାଜ କରୁଛନ୍ତି ବୋଲି ଯାହା ମନ୍ତବ୍ୟ ଦେଇଛନ୍ତି ରାହୁଲ ଗାନ୍ଧୀ।
ଦେଖନ୍ତୁ, ତାଙ୍କ କଥାକୁ ତାଙ୍କ ଦଳ ବି ଗୁରୁତ୍ୱର ସହିତ ନେଉନାହିଁ। ତେଣୁ ସେ ଯେଉଁ କଥା କହୁଛନ୍ତି, ଆପଣ କେମିତି ଭାବୁଛନ୍ତି ଆମେ ତାହାକୁ ଗୁରୁତ୍ୱର ସହିତ ନେବୁ? ଧନ୍ୟବାଦ।
ଓକେ।